ହାତୀ ଦଲ୍ ବଢଉଛନ୍ ମୁଡ୍‌ଦୁଖା। ରାଏତ୍ ପାଏଲେ ଗାଁ ମୁହାଁ ହେଉଛନ୍ ହାତୀ ଆର୍ ନଷ୍ଟ କରୁଛନ୍ ଚାଷ ଜମି ଆର୍ ଭାଙ୍ଗୁଛନ୍ ଘର ଦ୍ୱାର। ହାତୀକର୍ ଲାଗି ଡରେ ରହିଛନ୍ ଗାଁ ଲୁକେ। ବଲାଙ୍ଗିର ଜିଲ୍ଲା ତୁରେକେଲା ଅଞ୍ଚଳନେ ହାତୀ ଉତ୍ପାତ ଦେଖବାର୍ ଲାଗି ମିଲିଛେ। ସିଆଡ଼େ ହାତୀ ଖେଦବାରନେ ବିଫଲ ହେଇଛେ ବନବିଭାଗ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବେଲବୁଡ଼ଲେ ଘାରୁଛେ ହାତୀର ଚିନ୍ତା, ଡରେ ରାତ ବିତଉଛନ୍ ଗାଁ ଲୁକେ। ମାଡ଼ି ଆସୁଛନ୍ 30-40 ଟିକିଆ ହାତୀ ଦଲ ଆର୍ ନଷ୍ଟ କରିଦଉଛନ୍ କେତନି ଚାଷ ଆର୍ ଭାଙ୍ଗି ଦଉଛନ୍ ଘର ଦ୍ୱାର। ଏନ୍ତାଥି ଇ ଲୁକେ ଇତିଥାଇ ହେଇଯାଉଛନ୍, କେନ୍ ଆଡ଼େ ଯିବେ କାଣା କରବେ ଭାବି ନାଇଁ ପାରବା। ବଲାଙ୍ଗିର ଜିଲ୍ଲା ତୁରେକେଲା ଅଞ୍ଚଳରେ ଇହାଦେ ହାତୀ ଉତ୍ପାତ ଦେଖବାର୍ ଲାଗି ମିଲିଛେ। ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକ ନେ ଇହାଦେ ହାତୀକର ଲାଗି ବୋଲିକିନା ଲୁକେ ଚିନ୍ତା ନେ ଅଛନ୍। ଧାନ ଅମଲ ହେଇ ଆସୁଥିବାର ବେଲକେ ଇହାଦେ ଇ ହାତୀ ଦଲ ଆସିକିରି ଇ ସବୁ ଧାନ ଚାଉଲକେ ନଷ୍ଟ କରି ଦଉଛନ୍, ଯେନ୍ଥିର୍ ଲାଗି ଚିନ୍ତା ନେ ରହିଛନ୍ ଗାଁ ଲୁକେ। ବଗବାହାଲି ଗାଁନେ ରାଏତ ହେଲେ 20-25 ନୁ 35 ପଟ ହାତୀ ଢୁକି ଆସୁଛନ୍ ଗାଁକେ। ଇ ହାତୀ ଢୁକିକିନା ଏଠାନେ ଘର ଦ୍ୱାର ତ ଭାଙ୍ଗିଛନ୍, ସାଡେ ଯାହା ଧାନ ଚାଉଲ ରହିଥିଲା ସେ ସବୁ ବି ନଷ୍ଟ କରିଛନ୍। ଘରର କଂସା ଗିନାନୁ ନେଇକିରି ସବ୍ ମାଡ଼ି ଦଲି ଦଉଛନ୍ ଇ ହାତୀ ଦଲ। ଏନ୍ତାଥି ଇଠାନର ଲୁକେ ଚିନ୍ତାନେ ରହୁଛନ୍।
7 ବଜାରୁ ଆସଲା ଆର୍ ଗାଁକେ କିନ୍ଦରଲା ଆର୍ ଗଲା। ମୋର୍ ଧାନ୍କେ 50-60 ପକେଟ୍ ହେଇଥିତା, ସେ ମୋର୍ ଧାନ୍କେ ଖାଇଦେଲା ଆଜ୍ଞା। ସବୁ ହାତୀ ଆସିକରି ମାଡ଼ି ଖୁନ୍ଦିକରି ଖାଇକରି ଖତମ୍ କରିଦେଲା। ମୁଇଁ 10ଟା 12ଟା ଲୋକ୍ ଭୂତି ଲଗେଇକରି ମୁଇଁ ଲାଖ କନ୍ତର କରିକରି ମୁଇଁ ପଇସା ଆନିକରି ମୁଇଁ କରିଥିନି ଧାନ୍। ଆରୁ ମୋର୍ ପରିବାର କାଣା ଚଲବେ ଆଜ୍ଞା? ମୁଇଁ କେନ୍ତା କରି ଚଲମି?
ପୁରା କେଡ଼େ କେଡ଼େଟା ବଡ଼ ବଡ଼ଟା ମାନେ ଆସିଥିଲା। ସବୁ ଆମର ଲାଇନ୍ ତାର ତୁରି ଧ୍ୱଂସ କରିଦେଲେ, ମୋର୍ ଚାଷ ବାସ ସବୁ ନୁକସାନ କରିଦେଲେ। ତାର ତୁରି ସବୁ ମୋର୍ ଖୁରି ଗିନା ଯେତେ ଘରେ ସାମାନ ପତ୍ର ଥିଲା ସବୁ ବିଛି ବୁନି ଦେଇଛନ୍। ସବୁ ଘର ଦ୍ୱାର ସବୁ ନାଶ କରି ଦେଇଛନ୍। ଆମେ ଏଛେନ୍ ଖାଇବା ପିଇବାକେ ବି ଜାଗା ନେଇ ନା, ସବୁ ମାଡ଼ି ଖୁନ୍ଦି ତ ବିଛି ବୁନି ଦେଇଛନ୍।
ହାତୀ ଆସିଲା ଆରୁ ସବୁ ଘର ଦ୍ୱାରକେ ଭାଙ୍ଗିଦେଲା। ଆମେ ତ କାହାକେ ଡାକନୁ ଯେ କେନ୍ ଶୁନବା? କିଏ ତ ଶୁନି ନି ପାରି। ଘର କୁରିଆକେ ଭାଙ୍ଗିଗଲା। ମୋର୍ କୁଟୁମ୍ ପିଲାକେ କେନ୍ତା ଲୁକାସି ବୋଲିକରି କହିଲି। ଆର୍ ସେ ବାରି ଛୁଆ ପିଲାକେ ସମସ୍ତକେ ଠେସି ମାରିକରି ମୁଇଁ ନର୍ଦି କରି ଭାଗିଲି ଆଜ୍ଞା।
ଗଲା କିଛି ଦିନ ତଲେ ଇଠାନେ ହାତୀ ଢୁକିକିରି କେତନି କ୍ଷତି କରିଛନ୍। ସିଆଡ଼େ ରାଏତଧିଆ ହାତୀ ଯେତ୍କି ବେଲକେ ଗାଁ ଭିତରକେ ଢୁକିଥିଲେ, ଲୁକେ ତାହାକର ଜୀବନ ବଚାବାର୍ ଲାଗି ଇଥିତାଇଁ ହେଇକିନା ଗାଁ ବାହାରକେ ଭିଲ୍ ପଲେଇଥିବାର ଦେଖବାର୍ ଲାଗି ମିଲିଥିଲା। ଜଙ୍ଗଲ ପାସେ ଘର କରିଥିବାର ଇ ଗାଁର ଲୋକଙ୍କର ଲାଗି ଇହାଦେ ହାତୀ ବହୁତ ବଡ଼ ମୁଡ୍‌ଦୁଖା ବନିକିନା ରହିଛେ। ବାରମ୍ବାର ହାତୀ ଉତ୍ପାତ ନେଇକିନା ବନ ବିଭାଗ ପାସେ ଯେତେ ଅଭିଯୋଗ କଲେ ବି ଇତାର କେହେସି ସମାଧାନ ନାଇଁ ହଉଥିବାର କହିଛନ୍ ସେମାନେ। କଣ୍ଟାବାଞ୍ଜି ବନ ବିଭାଗ ଇହାଦେ ବିଲ୍ ହାତୀ ଇଠାନୁ ଖେଦବାର ନେ ବିଫଲ ହେଇଥିବାର ବେଲକେ ଫି ଦିନ ଇ ରାତ ପାଇଲେ ହାତୀଙ୍କର ଚିନ୍ତା ନେଇକିନା ଗାଁ ଲୁକେ ଭିଲ୍ ଡରେ ରହିଛନ୍। ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛି ନିହାତି କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।